ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରକୁ ଲାଗି ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହେଉଛି। ଏହି ଲଘୁଚାପ ବଳୟ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। ତେବେ ଏହି ଲଘୁଚାପ ଘନୀଭୂତ ହୋଇ ଆସନ୍ତାକାଲି ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 17 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ମଧ୍ୟ ଅଧିକ। ବାତ୍ୟାର ନାମ ଆମ୍ଫାନ ରଖାଯିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ସେ ନେଇ ଏବେ ବି ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଚିତ୍ର ଆଙ୍କୁଛନ୍ତି। ଯଦି ଏହାର ପ୍ରଭାବ ଓଡ଼ିଶା ଉପରେ ରୁହେ, ତେବେ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଅନୁଭୂତ ହେବ ଏବଂ 19 ତାରିଖ ଦିନ ଓଡ଼ିଶାରେ ଭୀଷଣ ବର୍ଷା ଓ ପବନ ହେବ। ଏହା 20 ତାରିଖରେ ସ୍ଥଳଭାଗ ସ୍ପର୍ଶ କରିବ। ଏହାର ପ୍ରଭାବରେ ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆଣ୍ଡାମାନ ସାଗରରେ ମେ 15 ତାରିଖଠାରୁ ଆଗକୁ ପ୍ରତିକୂଳ ପାଗ ସୃଷ୍ଟି କରିପାରେ। ୱେଲମାର୍କ ଲୋ ପ୍ରେସର ରୂପ ନେଲାଣି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସନ୍ଧ୍ୟାରେ ନେବ ଅବପାତର ରୂପ। କାଲି ସାମୁଦ୍ରିକ ସାଇକ୍ଲୋନର ରୂପ ନେବା ଆଶଙ୍କା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ଲାଗି ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହେବାରେ ଲାଗିଛି। ଏହି ଲଘୁଚାପ ବଳୟ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। ଏହି ଲଘୁଚାପ ଘନୀଭୂତ ହୋଇ ଆସନ୍ତାକାଲି ସନ୍ଧ୍ୟାରେ ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶରତ ଚନ୍ଦ୍ର ସାହୁ, ସିଇସି ସୋଆ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ୱେଲମାର୍କ ଲୋ ପ୍ରେସର ବର୍ତ୍ତମାନ ବଙ୍ଗୋପସାଗରରେ ଅବପାତର ରୂପ ଆଜି ନେବ, ଯାହା ପୂର୍ବରୁ ଆକଳନ କରାଯାଇଥିଲା, ଆସନ୍ତାକାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଆକଳନ ରହିଛି?
ହଁ, କାରଣ ସେଇ ଆଜି ୱେଲମାର୍କ ଲୋ ପ୍ରେସର ରହିପାରେ ବା ଡିପ୍ରେସନ ହେଇପାରେ, କାରଣ କାଲି ପର୍ଯ୍ୟନ୍ତ ବା ପରଦିନ ପର୍ଯ୍ୟନ୍ତ ତାର ଯୋଉ ଘନୀଭୂତର ପ୍ରକ୍ରିୟାଟା ବହୁତ ସ୍ଲୋ ରହୁଛି। କିନ୍ତୁ 16 ତାରିଖ ସନ୍ଧ୍ୟାଠୁ ଘନୀଭୂତର ପ୍ରକ୍ରିୟା ଭେରି ଫାଷ୍ଟ ରହିବ, କିନ୍ତୁ ଏବେ ସ୍ଲୋ ରହୁଛି। ଆଜି ଡିପ୍ରେସନ ବି ହେଇପାରେ ବା 6 GMT ମାନେ 11:30 ବେଳକୁ ବି ଡିପ୍ରେସନ ହବାର ବି ସମ୍ଭାବନା ରହୁଛି। ମାନେ ଆଜି ଡିପ୍ରେସନର ସମ୍ଭାବନା ଅଧିକ ରହିଛି।
ଆଜ୍ଞା, ଯାହା ଆକଳନ କରାଯାଉଛି ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ, ତଥାପି କେତେ ପ୍ରଭାବ ରହୁଛି, କ'ଣ ଆକଳନ ରହୁଛି?
ନା, ଓଡ଼ିଶା ଉପରେ ତ ପ୍ରଭାବ ରହିବ, ଓଡ଼ିଶା ଉପରେ ତାର ପ୍ରଭାବ ରହିବ। ବର୍ତ୍ତମାନ କଥା ହେଲା ଓଡ଼ିଶାର କୋଉ ପକେଟରେ ସେ ଛୁଇଁବ। ଆଇଦର ଦକ୍ଷିଣ ଓଡ଼ିଶାର ନିୟର ଗଞ୍ଜାମ ପୁରୀ ପାଖରେ ଟଚ୍ କରୁଛି କିମ୍ବା ସେଇ ପୁରୀ କୋଷ୍ଟ ଦେଇକିରି ଯାଇକିରି ବାଲେଶ୍ୱର ଆଉ ୱେଷ୍ଟ ବେଙ୍ଗଲ ପାଖରେ କ୍ରସ୍ କରୁଛି। ଯଦି ଗଞ୍ଜାମ ବା ପୁରୀ ଜିଲ୍ଲାରେ କ୍ରସ୍ କଲା ଫନି ଭଳିଆ, ତାହେଲେ ଆମର ଗଞ୍ଜାମ ପୁରୀ ଜିଲ୍ଲା ବି ଆଫେକ୍ଟେଡ ରହିବ। ତାପରେ ନିୟର ବାଇ ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଏସବୁ ପକେଟ, କେନ୍ଦ୍ରାପଡ଼ା ଏସବୁ ଆଫେକ୍ଟେଡ ରହିବ।
ତେବେ ଡକ୍ଟର ସାହୁ, ଏ ଆକଳନ କ'ଣ କରାଯାଉଛି କି ଫନି ଭଳି ଏହି ବାତ୍ୟା, ଯାହା ନାମକରଣ ବର୍ତ୍ତମାନ କରାଯାଇ ନାହିଁ, ଅବପାତର ରୂପ ନେଇଛି, ଆସନ୍ତାକାଲି ନାମକରଣ ହେବ, ଏ ବାତ୍ୟା ମଧ୍ୟ ଓଡ଼ିଶା ଉପରେ ସେତିକି ମାତ୍ରାରେ ପ୍ରଭାବ ପକାଇବ? ଯଦି ପକାଇବ, କେଉଁ କେଉଁ ଏରିଆ?
ନାଇଁ, ଫନି ଭଳିଆ ତ ଜଣା ପଡୁନି, କିନ୍ତୁ ଫନି ଚାଇ କମ ରହିବ, କିନ୍ତୁ ପ୍ରଭାବ ରହିବ ଓଡ଼ିଶାରେ, ବିଶେଷ କରି ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଇଭିନ୍ ଅନୁଗୁଳ ଏଇ ପକେଟରେ ତାର ପ୍ରଭାବ ରହିବ। କିନ୍ତୁ ପ୍ରଥମେ 18 ତାରିଖକୁ 17 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରଭାବ ଥୋଡ଼ା ବହୁତ ରହିପାରେ, ଯୋଉଟାକି ମାଲକାନଗିରି, କୋରାପୁଟ ଏରିଆରେ ପଡ଼ିବ। କିନ୍ତୁ 18 ତାରିଖଠୁ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏ ପକେଟରେ ପ୍ରଭାବ ପଡ଼ିପାରେ। 19 ତାରିଖଠୁ ପ୍ରଭାବର ଅଧିକ, ସେ 18 ତାରିଖରେ ବି କିଛି ଜାଗାରେ ଅଧିକ ବର୍ଷା ବି ହେଇପାରେ, କାରଣ ଗଜପତି, ଗଞ୍ଜାମ, ରାୟଗଡ଼ା ଏ ପକେଟରେ ବି ହେଇପାରେ, ଆଉ କୋରାପୁଟ, ମାଲକାନଗିରି ବି ହେଇପାରେ। କିନ୍ତୁ 19 ତାରିଖରେ ପ୍ରଭାବ ଅଧିକ ରହିବ, ଯୋଉଟାକି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏ ପକେଟରେ ରହିବ। 20 ତାରିଖରେ ପ୍ରଭାବ ଅଧିକ ରହିବ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ତା ପ୍ରଭାବ ରହିବ। କାରଣ ସ୍ଲୋ ମୁଭମେଣ୍ଟ ଫଳରେ ଯୋଉ ଆଗରୁ ଆକଳନ କରାଯାଉଥିଲା 19 ତାରିଖରେ କୌଣସି ଜାଗାରେ ଟଚ୍ କରିପାରେ ବା 19 ତାରିଖ ପାର ହେଇଯାଇପାରେ, କିନ୍ତୁ ଜଣାପଡୁଛି 20 ତାରିଖରେ ହିଁ ସେ କୌଣସି ଜାଗାରେ ଛୁଇଁବ ବା ଓଡ଼ିଶା ଉପକୂଳ ଦେଇ ପାସ୍ କରିବ।
ତେବେ ଏ ଆକଳନ ମଧ୍ୟ ରହିଛି ଯେ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିପାରେ?
ତାକୁ ଏଡ଼େଇ ଦିଆଯାଇ ନପାରେ, ଓଡ଼ିଶାରେ ଲ୍ୟାଣ୍ଡଫଲର ବି ସମ୍ଭାବନା ରହୁଛି।
ଆଜ୍ଞା, ତେବେ ଯାହା ଆପଣ ସୂଚନା ଦେଉଛନ୍ତି, 17 ତାରିଖରୁ ହିଁ ଚିତ୍ର ସ୍ପଷ୍ଟ ହେବ, ଯେଉଁଭଳି ଭାବରେ ବର୍ତ୍ତମାନ 15।
17 ତାରିଖ, ହଁ, 17 ତାରିଖରୁ ଚିତ୍ର ସ୍ପଷ୍ଟ ହବ, କାରଣ ଏବେ ଡିଷ୍ଟାନ୍ସରେ ଅଛି ଆଉ ଏତେ ୱିକ୍ ସିଷ୍ଟମ ରହିଛି, ଏବେ ଘନୀଭୂତ ଏତେ ହେଇନି। ଘନୀଭୂତର ମାତ୍ରା ତାର 16 ତାରିଖ ସନ୍ଧ୍ୟାଠୁ ଘନୀଭୂତର ମାତ୍ରା ଫାଷ୍ଟ ରହିବ, ତେବେ ଯାଇକିରି ଆକଳନ କରିବ। କାରଣ ତାପରେ ସେ ଯେତେବେଳେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଚେନ୍ନାଇ, ଶ୍ରୀଲଙ୍କା, ତାମିଲନାଡୁ ଉପକୂଳକୁ ଆସିବ 16 ତାରିଖ ଦିନ ଆସନ୍ତାକାଲି।
ହୁଁ ହୁଁ
ତାପରେ ତାର ରିକର୍ଭ କେମିତି ରହୁଛି, ଉତ୍ତର ଦିଗକୁ ରହୁଛି ନା ଉତ୍ତର ଉତ୍ତର ପୂର୍ବକୁ ରହୁଛି। ଯଦି ଉତ୍ତର ଦିଗକୁ ରହିଲା ଫନି ଭଳିଆ, ତାହେଲେ ଓଡ଼ିଶାର ପୁରୀ ଜିଲ୍ଲାରେ କୌଣସି ଜାଗାରେ ଟଚ୍ କରିବାର ବି ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ତେବେ ଡକ୍ଟର ସାହୁ, ଯାହା ଆପଣ ବର୍ତ୍ତମାନ ମତାମତ ରଖୁଛନ୍ତି, ଯାହା ଆକଳନ କରୁଛନ୍ତି, ଯେଉଁ ସମ୍ଭାବନା ଆପଣ ବର୍ତ୍ତମାନ ରାଜ୍ୟବାସୀଙ୍କ ଆଗରେ ରଖୁଛନ୍ତି, ଗତବର୍ଷ ସମସ୍ତେ ଫନିର ତାଣ୍ଡବ ଦେଖିଛନ୍ତି, ଯାହା ଏବେ ବି ମନରୁ ଲିଭି ନାହିଁ। ଆଉ ଯେତେବେଳେ କରୋନାର ବିଷମ ପରିସ୍ଥିତି ସମୟରେ ଏଭଳି ଏକ ବାତ୍ୟାର ଆଶଙ୍କା ରହୁଛି, ସମ୍ଭାବନା ରହୁଛି ଏବଂ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ବୋଲି ଏ ଆକଳନ ବର୍ତ୍ତମାନ କରାଗଲାଣି, ଯଦିଓ 17 ତାରିଖ ପରଠୁ ଚିତ୍ର ସ୍ପଷ୍ଟ ହେବ, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ସଞ୍ଚାର ହେଲାଣି। ତେବେ ସତର୍କ ସୂଚନା ଆପଣ କିଛି ଦେବା ପାଇଁ ଚାହିଁବେ?
ହଁ, ସତର୍କ ରହିବାକୁ ପଡ଼ିବ, କାରଣ ଯେତେବେଳେ wind speed more than 100 kilometre ହେଇପାରେ ବା 120 ତାଠୁ ଅଧିକ ବି ହେଇପାରେ, କାରଣ ଡିପେଣ୍ଡ କରୁଛି ଘନୀଭୂତ କେମିତି ରହୁଛି। କାରଣ ଘନୀଭୂତର ମାତ୍ରା 18 19ରେ ଅଧିକ ରହିବ।
ଆଜ୍ଞା।
ଆଉ ସେଇ ସମୟରେ କେତେ ଘନୀଭୂତ ହଉଛି, severe cyclone storm, very severe cyclone ବା ତା ଉପରକୁ ଯାଉଛି, ସେଟା ତ କାରଣ ମୋ ପାଖରେ ତ ଏତେ ଡାଟା ରିସୋର୍ସେସ୍ ପ୍ରେଜେଣ୍ଟ ଡାଟା ରହୁନି, ମଡେଲ ବେସ୍ଡ ମୁଁ କହୁଛି।
ହୁଁ ହୁଁ
ଆଉ ଯାହା ମଡେଲ ଇଣ୍ଡିକେଟ କରୁଛି, ଘନୀଭୂତ ସିଭିୟର ସାଇକ୍ଲୋନ ବା ଭେରି ସିଭିୟର ସାଇକ୍ଲୋନ ଷ୍ଟେଜକୁ ଯିବ, ଆଉ ଯାହାଫଳରେ କି ପବନର ଗତି ମଧ୍ୟ 100 କିଲୋମିଟର ବା ତାଠାରୁ ଅଧିକ ହବାର ବି ସମ୍ଭାବନା ରହୁଛି।
ଓକେ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶରତ ଚନ୍ଦ୍ର ସାହୁ ଡକ୍ଟର ରହିଥିଲେ ଆମ ସହିତ, ଯିଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆକଳନ କରାଯାଉଛି ଏବଂ ଆଜି ୱେଲମାର୍କ ଲୋ ପ୍ରେସର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଅବପାତର ରୂପ ଆଜି ସନ୍ଧ୍ୟା ସୁଦ୍ଧା ନେବ ଏବଂ ଆସନ୍ତାକାଲି ମାନେ 16 ତାରିଖରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ 17 ତାରିଖ ଆଡ଼କୁ ସ୍ପଷ୍ଟ ଚିତ୍ର ଆସିଯିବ ଯେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ମାତ୍ରାରେ ପଡ଼ୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆସିଲାଣି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ନିଶ୍ଚୟ ଅଳ୍ପ ବହୁତେ ପଡ଼ିବ, କିନ୍ତୁ 17 ତାରିଖକୁ ଚିତ୍ର ସ୍ପଷ୍ଟ ହେବ ଯେ 18 କିମ୍ବା 19ରେ ଯଦି ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ ତାହେଲେ କ'ଣ କ'ଣ ଆକଳନ କରାଯିବ, ତାହା 17 ତାରିଖ ବେଳକୁ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ।